ସାରା ରାଜ୍ୟ ଯେତେବେଳେ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛି, ସେତେବେଳେ ଦିନ ରାତି ଅହରାତ୍ର ଧାରଣାରେ ବସି ନିଜର ହକ୍, ନିଜର ଅଧିକାର ପାଇଁ ଲଢ଼ୁଛନ୍ତି ଭାରତୀୟ ମଜଦୁର ସଂଘର ଇଏ କର୍ମକର୍ତ୍ତାମାନେ। ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗରେ ଯେଉଁ ବେଆଇନ ଛଟେଇ ହେଇଛି, ତା ବିରୋଧ କରିକି ଏଭଳି ଏକ ପ୍ରତିବାଦ ଆପଣ ଦେଖୁଛନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଛି ଏବଂ ଏହା 8 ଦିନରୁ ଅଧିକ ଦିନରେ ପହଞ୍ଚିଛି। ଏବଂ ଏ ଚିତ୍ର ଦେଖୁଛନ୍ତି ଆପଣ, ଯେତେବେଳେ ଲୋୟର ପିଏମ୍ଜିରୁ ଯେତେବେଳେ 10,000ରୁ ଅଧିକ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଛଟେଇ କରାଯାଇଛି ଏବଂ ଏହାର ପ୍ରଭାବ ପୁରା ରାଜ୍ୟ ଉପରେ ପଡ଼ୁଛି। ଯଦି ପୁରା ବିଦ୍ୟୁତ ବିଭାଗର କାମ କଥା କହିବେ, ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଇଏ ହେଉଛି ତାର ଗୋଟିଏ ବଡ଼ ପ୍ରଭାବ। ଏବଂ ୟାଙ୍କ ଦାବି ସରକାର କେବେ ଶୁଣୁଛନ୍ତି, ୟାକୁ ନେଇକି ସେମାନେ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ କ'ଣ ଦାବି ରହିଛି ଏବଂ କାହିଁକି ସେମାନେ ଲୋୟର ପିଏମ୍ଜିରେ ଏତେ ଦିନ ଧରିକି ଧାରଣାରେ ବସିଛନ୍ତି, ଯେଉଁଭଳି ଭାବେ ପ୍ରଚଣ୍ଡ ଖରା ହେଉଛି, ୟା ଭିତରେ ସେ ତାକୁ କେମିତି ସାମ୍ନା କରୁଛନ୍ତି ଏବଂ ଏହାରି ଭିତରେ କ'ଣ ଦାବି ରହିଛି, ସେ ବିଷୟରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ରହିଛି? ଏତେ ଦିନ ଏତେ ଗରମ ହେଉଛି, ଆମେ ଦେଖୁଛୁ ଆପଣ 8 ଦିନରୁ ଅଧିକ ଦିନ ହେଲାଣି ଧାରଣାରେ ବସିଛନ୍ତି, କ'ଣ କହିବେ?
ଦାବି ମାନେ ବସ୍ତୁତଃ ମୂଳ କଥା ହେଉଛି ଯେ 2024 ମସିହାରୁ ଏ ସରକାର ଆସିବା ପରଠାରୁ ଗୋଟେ ବିଧିବଦ୍ଧ ଭାବରେ ଶ୍ରମିକମାନଙ୍କ ଉପରେ ଆକ୍ରୋଶ କରାହେଇଛି, ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଅନେକ ଜାଗାରେ ଆମର ଲୋକଙ୍କୁ ଛଟେଇ କରିଦିଆହେଇଥିଲା, କିନ୍ତୁ ଗୋଟେ ବ୍ୟାପକ ଛଟେଇ ଏଇ ନିକଟରେ ଟାଟା ପାୱାର କଲା। ଟାଟା ପାୱାର କରିବ ବୋଲି ଆମେ ଆଗରୁ ଜାଣିଥିଲୁ। ଯେତେବେଳେ OERC chairman ଯେଉଁ ପ୍ରଦୀପ ଜେନା ଥିଲେ, ସିଏ ଜଣେ ମାନେ ଦୁର୍ନୀତିଗ୍ରସ୍ତ ଲୋକ ଥିଲେ। ତାଙ୍କୁ ତଥାପି ସରକାର ଜାଣି ଶୁଣିକି ଆଣିକି ତାକୁ OERC chairman କରିଥିଲେ ଏବଂ ତାଙ୍କର ଭୁଲ ନିଷ୍ପତ୍ତି କାରଣରୁ, ଅନଭିଜ୍ଞତା କାରଣରୁ, ଦୂରଦର୍ଶିତା ଅଭାବ କାରଣରୁ ଲୋକମାନେ ହନ୍ତସନ୍ତ ହେଲେ। ଏବଂ ଏଠି ଯେଉଁ ବସିଛନ୍ତି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମାନେ ଅହରାତ୍ର ଗଣଧାରଣା ଚାଲିଛି, ଏଥିରେ ଆମର ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ବିଦ୍ୟୁତ କର୍ମଚାରୀ, ଇସ୍ପାତ କର୍ମଚାରୀ, ମେଡ଼ିକାଲ କର୍ମଚାରୀ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସ୍ପଞ୍ଜ ଆଇରନ୍ର ଅଛନ୍ତି, ଆପଣଙ୍କର ପ୍ରତ୍ୟେକ ପ୍ରକାର ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି। କେବଳ ମାନେ ବିଦ୍ୟୁତ କର୍ମଚାରୀ ପ୍ରଭାବିତ ତତ୍କାଳ ଗୋଟେ ଅଚାନକ ହେଇଗଲା ବ୍ୟାପକ ଛଟେଇ। ଭାରତବର୍ଷରେ ଗୋଟେ ଓଡ଼ିଶା ଗୋଟେ ଇତିହାସ ରଚିଲା ଯେ ବ୍ୟାପକ ଛଟେଇ କଲା। ଆ ପୂର୍ବରୁ ମାନେ କଂଗ୍ରେସ ସରକାର ସମୟରେ ଇଏ ବନ ବିଭାଗର ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ସମୟରେ ଯେଉଁ ସମୟରେ ନିଷ୍ପତ୍ତି ନେବା କଥା ନୁହେଁ, ସେ ସମୟରେ ନିଆଗଲା। ଟାଟା ପ୍ରତି ଏତେ ଦରଦ କ'ଣ ପାଇଁ? ଟାଟା ଗୋଟେ ଲୁଣ୍ଠନକାରୀ ସଂସ୍ଥା, ଗୋଟେ ବ୍ୟବସାୟିକ ସଂସ୍ଥା, ଗୋଟେ ଲାଭଜନ, ତାର ଲାଭ ଖୋଜେ, ସେ ମଣିଷକୁ ମଣିଷ ଭଳିଆ ଦେଖେନି। ଏମାନେ ଟାଟାକୁ କ'ଣ ଦେଖୁଛନ୍ତି? ଆମେ ଟାଟାକୁ ସେ ଦୃଷ୍ଟିରେ ଦେଖୁନି। ଟାଟାର ଏଇ ଯେଉଁ ଚାଲିଛି, ଯେଉଁ ବର୍ତ୍ତମାନ ଶ୍ରମିକ ମାରଣ ନୀତି ଚାଲିଛି, ଟାଟା ଜାଣି ଶୁଣିକି ଏସବୁ ଜିନିଷ କରୁଛି। ଆଉ ଇଏ ପ୍ରଚ୍ଛଦପଟରେ ଟାଟାକୁ ଇନ୍ଧନ ଯୋଗାଉଛନ୍ତି, ରାଜନୈତିକ ସଂରକ୍ଷଣରେ ଟାଟା ଏସବୁ କରୁଛି। ତେଣୁକରି ୟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତେଣୁକରି ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ତେବେ ଇଏ କ୍ଷୋଭ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଭାଇ ଖରା ହେଉଛି, ଗରମ ହେଉଛି, ଲୋକମାନେ ଏସିରୁ ବାହାରୁନାହାନ୍ତି, ଆପଣମାନେ ଦିନ ରାତି ଖରା ତାତିରେ ରହୁଛନ୍ତି, ସରକାର ଦାବି ଶୁଣିବେ ଆଶା ଅଛି?
ଆଶା ଅଛି, ନିଶ୍ଚିନ୍ତ ଭାବରେ ସରକାର ଖରା ଶୁଣିବେ ଆମ କଥା। ଯେଉଁ କଥା ହେଉଛି, ଖରାରେ କେମିତି ରହୁଛନ୍ତି ଏଇ ବିଦ୍ୟୁତ କର୍ମଚାରୀମାନେ, 400 ଭୋଲ୍ଟ ବିଦ୍ୟୁତ ସହିତ ଖେଳିକି ରାତି ଅନ୍ଧାର ହେଉ ବା 12ଟା ବେଳ ସୂର୍ଯ୍ୟତାପ ହେଉ, ସବୁବେଳେ ଏମାନେ ଦିନ ରାତି 24 ଘଣ୍ଟା ଲାଗି ପଡ଼ିକିରି ସବୁ ଲୋକମାନେ ଯେମିତି ସୁରକ୍ଷିତ ତାଙ୍କ ଘରେ ରହିପାରିବେ, ଥଣ୍ଡା ଦିନେ ଗରମ ପାଇପାରିବେ, ରୁମ୍ ହିଟର ଲାଗିପାରିବ, ଖରା ଦିନେ ଯେମିତି ଥଣ୍ଡା ଏସି ଚାଲିପାରିବ, ସବୁ ପ୍ରକାର ପରିସ୍ଥିତିରେ କେତେ କେଉଁଠି ଲୋଡ଼ ସେଡ଼ିଂ ହେଲା ମାନେ ତୁରନ୍ତ ଯାଇ ପହଞ୍ଚି ତୁରନ୍ତ ଲାଇନ୍ ଦେବା ଏମାନଙ୍କ କାମ। ଏଠି ଖଣି ଆମର, ପାଣି ଆମର, ଏଠି କଞ୍ଜୁମର ଆମର, ବିଦ୍ୟୁତ ତିଆରି ଆମର, ବିଦ୍ୟୁତ ପରିବହନ ଆମର, ସବୁ କଥା ହେବ ଓଡ଼ିଶା ମାଟିରେ। କିନ୍ତୁ ଟାଟା ପାୱାର ଆସିବ ଓଡ଼ିଶା ମାଟିକୁ ଆଉ କହିବ ଲାଭଖୋର ମନୋବୃତ୍ତି ନେଇକରି, ଯେଉଁଠି 5 ବର୍ଷ ଭିତରେ 8,000 ଟଙ୍କା ଲାଭ ଦିଆହେଲା, ସେ ଜାଗାରେ ଏ 180 କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଦରମା ଦେଇପାରିବନି। ତେଣୁ କଷ୍ଟ କଟିଂ ନାଁରେ ଛଟେଇ ହେଉଛି, ଯେଉଁ କଷ୍ଟ କଟିଂକୁ ଭାରତୀୟ ମଜଦୁର ସଂଘ ବହୁ ବିରୋଧ କରୁଛି। ଏବଂ କେବଳ ବିଦ୍ୟୁତ ନୁହଁ, ବିଦ୍ୟୁତ ସହିତ ଅନ୍ୟାନ୍ୟ ଘରୋଇ ଉଦ୍ୟୋଗମାନଙ୍କରେ ବି ଆକ୍ରୋଶମୂଳକ ଭାବରେ ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରାହେଉଛି। ତାକୁ ଆଜି ବିରୋଧ କରି ଆମେ ମୋହନ ମାଝୀ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ଏହାର ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶା ମାଟିରେ ଶ୍ରମିକ ଛଟେଇ କେମିତି ନ ହେବ ତା ବାବଦରେ ନିଷ୍ପତ୍ତି ନିଅନ୍ତୁ। ଆଜି ପେପରରେ ବାହାରିଛି ଯେ କେହି ବାହାରକୁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି ଗସ୍ତ କରିଛନ୍ତି ଏବଂ ଆଜି ପରେ ଆଉ କେହି ଯିବେନି। ସେ ଜାଗାରେ କେତେ ଜଣ ଲୋକଙ୍କୁ ଆଜ୍ଞା ଆପଣ ଚାକିରି ଦେବେ? ଗୋଦରା କୋଡ଼ୁଛି ଯେତିକି ମାଡ଼ୁଛି ସେତିକି ନୀତିରେ 100ଟା ଲୋକଙ୍କୁ ଚାକିରି ଦେବେନି, 10,000 ଲୋକଙ୍କୁ ରାଜରାସ୍ତାରେ ପକେଇକି ରଖିଛନ୍ତି ଆପଣ 8 ଦିନ ହେଲାଣି, ସେଥିପ୍ରତି ଦୃଷ୍ଟି ନାହିଁ। ଆଉ ଆପଣ କହୁଛନ୍ତି ଯେ 10,000 ଆମେ ଆଉ କେହି ମଜୁରୀରେ ଯିବେନି, ବାହାରକୁ ଯିବେନି, ଗୋତି ଶ୍ରମିକ ଖଟିବେନି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ମୋହନ ମାଝୀ ସରକାର ୟାକୁ ଦୃଷ୍ଟି ଦିଅନ୍ତୁ। ଆଜି OERC ଚେୟାରମ୍ୟାନକୁ ଇସ୍ତଫା ଦିଆଯାଇଛନ୍ତି, ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ତେଣୁ ତୁରନ୍ତ ଶକ୍ତି ମନ୍ତ୍ରୀଙ୍କୁ ବି କୁହନ୍ତୁ ଇସ୍ତଫା ଦିଅନ୍ତୁ, ନହେଲେ ତୁରନ୍ତ ଏମାନଙ୍କ କାମକୁ ଯେଉଁ ଛଟେଇ ହେଇଛନ୍ତି କର୍ମଚାରୀମାନେ, ତାଙ୍କୁ ସେ ଛଟେଇ ଉଚ୍ଛେଦ କରି ଏମାନଙ୍କୁ ସମସ୍ତେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଉ।
ତ ଏବେ ଯେତେବେଳେ ଇଏ ଗୋଟେ ବଡ଼ ସଂଖ୍ୟାର ଛଟେଇ ହେଇଛି ଏବଂ ଏହାକୁ ନେଇକି କ୍ଷୋଭ ମଧ୍ୟ ଆପଣ ଶୁଣୁଥିଲେ, ଆମେ ମଧ୍ୟ ଆଲୋଚନା କରିବା। ଯେତେବେଳେ ରାଜ୍ୟର ବିଦ୍ୟୁତ ବିଭାଗ ପ୍ରଭାବିତ ହେଉଛି, ଗାଁଠୁ ସହର କରେଣ୍ଟର ଅଭାବ ରହୁଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ଆରି ଭିତରେ ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ଇଏ ଗୋଟେ ବଡ଼ ପ୍ରଭାବ ପକାଉନି କି?
ଦେଖନ୍ତୁ, ମୁଖ୍ୟତଃ ଏ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ରଖିବି। ସରକାର ଜାଣିବା ଦରକାର ଥିଲା, 44-45 ଡିଗ୍ରୀ ତାପମାତ୍ରାରେ ଯେତେବେଳେ ଲୋକ, ସାଧାରଣ ଲୋକ ଗୋଟେ ଘରୁ ବାହାରିବା ସମ୍ଭବ ନୁହଁ, ସେ ସମୟରେ ଯେଉଁ ଠିକା, ଏ ଯେଉଁ ଠିକା କର୍ମଚାରୀ ଆଜି ରାଜରାସ୍ତାରେ ଆପଣ ବସିଛନ୍ତି, ଦେଖୁଛନ୍ତି, ଦିନକୁ 8 ଦିନ ହେଲା ଦିବାରାତ୍ର ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନ ପ୍ରମୁଖ କାମ ସରକାର ବେଆଇନ ଛଟେଇ କଲେ କାହିଁକି? ପ୍ରଥମ କଥା, ଯଦି ଆପଣ ଜାଣିବା ଦରକାର ଥିଲା, ଏ ଯଦି ବେଆଇନ ଛଟେଇ ଏ ଠିକା ଶ୍ରମିକ କରିବେ, ତାହେଲେ ସାଧାରଣ ଜନତାଙ୍କ ଉପରେ କଥା ପଡ଼ିବ, ସାଧାରଣ ଜନତା ହଇରାଣ ହେବେ। ସରକାର କେଉଁଠି ନା କେଉଁଠି ଜାଣିଶୁଣି ହେଉ କିମ୍ବା ORC କଥାରେ ପଡ଼ି ଏ ବେଆଇନ ଛଟେଇ କରିଛନ୍ତି, ଯାହାଫଳରେ କି ଆଜି ଜନସାଧାରଣ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ଭିଡ଼ିଓ ଏଠି ଆନ୍ଦୋଳନରେ ବସୁଛୁ ସତ, କିନ୍ତୁ ଆମ ପାଖକୁ ଏ ଆପଣ ମିଡ଼ିଆ ମାଧ୍ୟମରେ କେଉଁଠି ଅଫିସ ଭଙ୍ଗା ହେଲାଣି, କେଉଁଠି ତାର ଛିଣ୍ଡିଗଲାଣି, ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ସରକାରଙ୍କୁ ଗୁହାରି କରୁଛୁ, ଏ ଯେଉଁ ଜନ ଆକ୍ରୋଶ ଆଗକୁ ହେବା ପୂର୍ବରୁ ଆମମାନଙ୍କର ବେଆଇନ ଛଟେଇକି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ, ଆଉ ଯେଉଁମାନେ ବେଆଇନ ଛଟେଇରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଆମେ କର୍ମକ୍ଷେତ୍ରକୁ ଓହ୍ଲେଇବୁ। ଆମେ କର୍ମକ୍ଷେତ୍ରକୁ ଓହ୍ଲେଇଲେ ଏ ଯେଉଁ ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ତାର କେବେ ଆଉ ଅସୁବିଧା ହେବେନି, ପ୍ରଥମ କଥା।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ 8 ଦିନରୁ ଅଧିକ ସମୟ ଧରିକି ବିଦ୍ୟୁତ କର୍ମଚାରୀମାନେ, ହଜାର ହଜାର ବିଦ୍ୟୁତ କର୍ମଚାରୀମାନେ ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି, ତାଙ୍କର କ୍ଷୋଭ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ବାର୍ତ୍ତା ଦେଉଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରୁଛନ୍ତି, କଡ଼ା ଆକ୍ସନ୍ ହେବ ବୋଲି କହୁଛନ୍ତି, ସେତେବେଳେ ଏତେ ସଂଖ୍ୟାର ଛଟେଇ କାହିଁକି ହେଇଛି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏମାନଙ୍କର ଦାବି କେବେ ପୂରଣ ହେଉଛି ୟାକୁ ନେଇକି ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।